ଥମିବାର ନାଁ ନେଉନି ହାତୀ ପଲର ଉପଦ୍ରବ। କେତେବେଳେ ଘର ଭାଙ୍ଗୁଛନ୍ତି ତ ପୁଣି କେତେବେଳେ ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଏବେ ଚାଷୀ ମଧ୍ୟ ଚିନ୍ତାରେ। ଅନ୍ୟପଟେ ସୁରକ୍ଷାକୁ ନେଇ ବଢ଼ିଛି ହାତୀ ମଣିଷ ଲଢ଼େଇ। ଆଉ କେତେବେଳେ ହାତୀ ମଣିଷର ଜୀବନ ନେଉଛି ତ କେତେବେଳେ ହାତୀ ମୃତ୍ୟୁ ମୁଖରେ ପଡୁଛି। ଆଉ ହାତୀ ଆକ୍ରମଣରୁ ବର୍ତ୍ତିବା ପାଇଁ ଜୀବନ ବିକଳରେ କିଏ ଗଛ ଉପରେ ଚଢ଼ି ଯାଉଛି ତ କିଏ ମୋବାଇଲ ଟାୱାର ଉପରକୁ ଚଢ଼ିଯାଇ ଆତ୍ମରକ୍ଷା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଘର ଛାଡ଼ି ଚାଲିଯାଉଥିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଦିଗାରିଶୋଳ ଗ୍ରାମର 70ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡ ହାତୀଙ୍କ ଉପଦ୍ରବ ଜାରି ରହିଛି। 4 ଦିନ ହେଲା ସାରସକଣା ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲ ଡେରା ପକାଇଥିବା ବିଭିନ୍ନ ସ୍ଥାନରେ ବିତରଣ କରିବା ସହ ଉପଦ୍ରବ ଚଳାଉଥିବାରୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ହାତୀପଲ ଉପଦ୍ରବ ଥମିବାର ନାଁ ନେଉନଥିବା ବେଳେ ପୁଣି 2 ଜଣଙ୍କ ଜୀବନ ନେଲା ହାତୀ। ମୃତକ ଜଣକ ହେଲେ ସାରସକଣା ବ୍ଲକ ଅଧୀନ ଦିଗାରିଶୋଳ ଗ୍ରାମର ବୁଧିଆ ମୁଣ୍ଡା, ଯାହାଙ୍କର ବୟସ 38 ଓ ଫୁଲମୁଣ୍ଡି ମୁଣ୍ଡା, ଯାହାଙ୍କର ବୟସ 60। ସନ୍ଧ୍ୟା ସମୟରେ ଗାଁରେ ହାଟ କରି ଫେରୁଥିବା ବେଳେ 70 ଟିକିଆ ହାତୀପଲ ସହିତ ମୁହାଁମୁହିଁ ହେବାରୁ ଆକ୍ରମଣ ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ସେହିପରି ଗ୍ରାମରେ ଫୁଲମାଣି ମୁଣ୍ଡା ଖାଇସାରି ଶୋଇଥିବା ସମୟରେ ଦନ୍ତା ଘର ଭାଙ୍ଗି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏ ବାବଦରେ ଝାରପୋଖରିଆ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ବାଙ୍ଗରିପୋଷି ରେଞ୍ଜର ଫରେଷ୍ଟର ଗୁରୁବାରୀ ମାରାଣ୍ଡିଙ୍କୁ ଏ ବାବଦରେ ଖବର ଦେବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ତେବେ ଗୁରୁତରଙ୍କୁ ପ୍ରଥମେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦିଗାରିଶୋଳ ଗ୍ରାମରେ ଉଦ୍ଧାର ପାଇଁ ଯାଇଥିବା ଅଗ୍ନିଶମ ଗାଡ଼ିକୁ ଗ୍ରାମବାସୀ କ୍ଷତିପୂରଣ ଦାବି କରିବାକୁ ଅଟକ ରଖିଥିଲେ। ତେବେ ଅଞ୍ଚଳକୁ ହାତୀପଲ ପ୍ରବେଶ କରି ଉପଦ୍ରବ ଜାରି ରଖିଥିବାରୁ ଭୟ ଲୋକେ ଅବସ୍ଥାରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଝାଡ଼ଖଣ୍ଡୀ ହାତୀପଲ ଉପଦ୍ରବ ରୋକିବା ବିଫଳ ହୋଇ ବନ ବିଭାଗ ହାତୀପଲକୁ ଜଙ୍ଗଲ ଛାଡ଼ି ଜନବସତି ମୁହାଁଇ ହେବା ପଛର କାରଣ ଚିହ୍ନଟ କରି ପ୍ରତିକାର ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି।
ହାତୀ ସେମାନେ ହେଉଛନ୍ତି ବନ୍ୟଜନ୍ତୁ। ତାଙ୍କର ଘର ଆଉ ସେମାନେ ଚଳିବା ପାଇଁ ଖାଦ୍ୟପେୟ ଜଙ୍ଗଲରୁ ସେମାନେ ସଂଗ୍ରହ କରିଥାନ୍ତି। ବର୍ତ୍ତମାନ ଦୀର୍ଘ ଦିନରୁ ଯେଉଁ ପ୍ରଶାସନ, କେବଳ ପ୍ରଶାସନକୁ ଦୋଷ ଦେଲେ ହେବନି, ଆମେ ମଧ୍ୟ ସମୂହେ ଦାୟୀ। ପ୍ରଶାସନ, ସରକାର, ସାଧାରଣ ଜନତା ସମୂହେ ଏଥିପାଇଁ ଦାୟୀ। ସେମାନେ ଯେଉଁ ରହୁଥିଲେ ଜଙ୍ଗଲରେ, ଜଙ୍ଗଲ ନଷ୍ଟ କରିଦେଲୁ ଆମେ। ସରକାରୀ କର୍ମଚାରୀ ଯାହାକୁ ଜଗଳି ଭାବରେ ରଖିଛନ୍ତି, ସେମାନେ ଜଙ୍ଗଲକୁ ବିକ୍ରି କଲେ। ପଥର ମାଫିଆ ଏମାନେ ପାହାଡ଼ ପର୍ବତ ଯାହା ଥିଲା ସଫା କରିଦେଲେ। ପାନୀୟ ଜଳ ପାଉନାହାନ୍ତି। ସରକାର ତରଫରୁ ତାଙ୍କର ପାଣି ଯୋଗାଣ ପାଇଁ ଯେଉଁ ଟ୍ୟାଙ୍କ କରାହେଲା, ପୋଖରୀ, ସେଗୁଡ଼ାକ ଝାଡ଼ା ଫେରିକି ଛୁଞ୍ଚେଇବା ପାଇଁ ପାଣି ନାହିଁ।
ତାକୁ ନେଇ ଆପଣ କ'ଣ କହିବେ?
ସେଇଟା 4 ଲକ୍ଷ ଟଙ୍କା ଦେଲେ ସେ ଯେ ତା'ର ଜୀବନର ମୂଲ୍ୟ ମିଳିଗଲା ସେୟା ନୁହେଁ, ଗୋଟେ ହେଉଛି ଅନୁକମ୍ପା ରାଶି ଏଇଟାକୁ। କିନ୍ତୁ ଲୋକ ଆଉ ଜନଜୀବନ ଯେମିତି ନଷ୍ଟ ନ ହେବ, ସରକାର, ଆମେ ସାଧାରଣ ଜନସମୂହ।
ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟଟା ସାର୍ ଭୋଜନାଥ ମାଝୀ, ମୁଁ ଏ ବାଲିଆଜୁକାର ବାସିନ୍ଦା।
ତ କ'ଣ ହେଇଛି ଘଟଣା ବାବଦରେ ଟିକେ କହିବେ?
ଘଟଣାଟା ସାର୍, ଆପଣ ତ ପ୍ରାୟ ମିଡ଼ିଆରେ ଶୁଣୁଥିବେ, ଟିଭିରେ ବି ଦେଖୁଥିବେ। ଇଏ ଅଞ୍ଚଳରେ 3-4 ଦିନ ହେଲା ହାତୀର ଉପଦ୍ରବ ଏତେ ବଢ଼ିଯାଇଛି, ତାର ହିସାବ କରିବା ଆପଣ ନିଜେ ବି କଳନା କରିପାରିବେ ନାହିଁ। ସେପରେ ପୋଖଡ଼ିଆରେ ପ୍ରାୟ ପୋଖଡ଼ିଆରେ କ'ଣ ହେଇଛି ସେଇଟା ସେ ବିଷୟରେ ବି ଆପଣ ଜାଣିଥିବେ ହାରି। ସେଠି କେତେ ଘର ଦ୍ୱାର ଭାଙ୍ଗିକି ଆସିଲେ। ତାପରେ ଆସିଲେ କପାଡ଼ିଆକୁ, କପାଡ଼ିଆ 10-12ଟା ଘର ଭାଙ୍ଗିକି ଆସିଲେ। ଆଜି ରାତି କଥା, ଯେଉଁ ଗତ ରାତିରେ ଏଠି ଅଟକଟା ଦେଖନ୍ତୁ, ପ୍ରଶାସନିକର ଅବହେଳା।
ଅଟକ ହେଇଛି, ସେ ବାବଦରେ କ'ଣ କହିବେ?
ଯଦି ହାତୀମାନଙ୍କୁ ତାଙ୍କ ସେ ଯେଉଁ ପ୍ରକାର ଉପଦ୍ରବ ମଚାଉଛନ୍ତି, ସେମାନଙ୍କୁ ଯଦି ନ ରୋକାଯାଏ, ତାହେଲେ ଆସନ୍ତା ଦିନରେ ଆମେ ଆନ୍ଦୋଳନକୁ, ରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଇବୁ। ଆଉ ଏଇ ଯେଉଁ ଫୁଲମଣି ମୁଣ୍ଡା ଆଉ ବୈଦୁ ମୁଣ୍ଡା ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ସରକାର ତରଫରୁ ଉଚିତ ସହାୟତା ମିଳୁ, ନହେଲେ ଆସନ୍ତା ସମୟରେ ଆମ୍ଭେ ରାଜରାସ୍ତାକୁ ଓହ୍ଲାଇବୁ।
ଧନ୍ୟବାଦ ଭାଇ। ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ଜିତୁବାହନ ହାଁସଦା।
କ'ଣ ହେଇଛି ଘଟଣା ବାବଦରେ ଟିକେ କହିବେ?
ଆଜ୍ଞା, 2-4 ଦିନ ହେଲା ଜଙ୍ଗଲ ହାତୀ ଆମ ଅଞ୍ଚଳରେ ପ୍ରବଳ ତାଣ୍ଡବ ଲୀଳା ସୃଷ୍ଟି କରୁଛନ୍ତି। ସେମାନେ ଆସିକି ମାନେ ଆପାତତଃ ପ୍ରାୟ 50-100 ହାତୀ ଆସିକି ମାନେ ଘର ଦୁଆର ନଷ୍ଟ କରିଦେଉଛନ୍ତି। ତା ସହିତ ଯେତିକି ବି ଲୋକଙ୍କର ଯେଉଁ ଧାନ ଚାଉଳ ଅଛି, ସେଗୁଡ଼ା ବି ଖାଇ ଦେଉଛନ୍ତି, ଭିଣି ଦେଉଛନ୍ତି।
ସରକାରଙ୍କୁ ମୁଁ ଏଇ ଯେଉଁ ବନ ବିଭାଗକୁ କହିବାକୁ ଚାହେଁ ଯେ ସେମାନେ ଅତି ଶୀଘ୍ର ଯେତିକି ବି ସେମାନଙ୍କର ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ସେମାନେ ଆସିକି ଅଞ୍ଚଳ ଯେହେତୁ ଏତେ ଉପଦ୍ରବ କରୁଛନ୍ତି ଜଙ୍ଗଲ ହାତୀ, ତେଣୁ ସେମାନେ ସମସ୍ତେ ଆସିକି ସେମାନଙ୍କୁ କେମିତି ଘୋଡ଼େଇବାର ବ୍ୟବସ୍ଥା କଲେ ଆମେ ଏ ଅଞ୍ଚଳବାସୀ ବିଶେଷ ଉପକୃତ ପାଇବ ବୋଲି ମୁଁ ଭାବୁ।
ମୋ ନାଁ କାଳୀପଦ ସିଂ, ସରପଞ୍ଚ ପୋଖରୀଡିହା ଜିପି।
ତ କ'ଣ ହେଇଛି ଘଟଣା ବାବଦରେ କହିବେ?
ଏଇ ଜକା ଆଉ ପୋଖରୀଡିହା ଏ ଦୁଇଟା ଜିପିରେ ହାତୀ ଉପଦ୍ରବ ମାନେ ବହୁ ପରିମାଣରେ ଚାଲିଛି, ଯାହାକି ଜନସାଧାରଣ ବହୁତ ହନ୍ତସନ୍ତ ହେଉଛନ୍ତି। ଘର ଦୁଆର ସବୁ ହାତୀ ଭାଙ୍ଗି ଦେଉଛନ୍ତି। ଆମେ ପବ୍ଲିକ ଭାବିଛୁ ହାତୀମାନଙ୍କୁ ବିଷ ଦେଇ ମାରିଦେବୁ, ତାପରେ ସରକାରଙ୍କୁ ଦେଖିବୁ କ'ଣ ପଦକ୍ଷେପ ନେଉଛି।
ମୟୂରଭଞ୍ଜ ସାରସକଣାରୁ ଘାସିରାମ ବେହେରାଙ୍କ ସହ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।